ଆଗରେ ହାର ମାନିନି ବିଫଳତା। ଜଣେ ମହିଳା ନିଜର ଉଦ୍ୟମ ବଳରେ ଚାଷକୁ ବୃତ୍ତି ଭାବରେ ଆପଣାଇ ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଋଣ କରି ପ୍ରଥମେ ଆରମ୍ଭ କରିଥିଲେ ମତ୍ସ୍ୟ ଚାଷ। ପ୍ରଥମେ ବିଫଳ ହୋଇଥିଲେ ମଧ୍ୟ ଚେଷ୍ଟା ଜାରି ରଖିଥିଲେ। ଆଉ ପରେ ମତ୍ସ୍ୟ ଚାଷ, ଛେଳି ଚାଷ, କପା ଓ ଧାନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇଛନ୍ତି। ଆସନ୍ତୁ କଳାହାଣ୍ଡିରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଆଜ୍ଞା ନମସ୍କାର, ମୋର୍ ନାଁ ତାରିଣୀ ଶବର, ଗାଁ ଭିକାଝରନ୍, ପାର୍ସିଝରନ୍ ପଞ୍ଚାୟତ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା। ଆମେ ଗୋଟେ ଗ୍ରୁପ୍ ଗଠନ କଲୁ। ସେ ଗ୍ରୁପ୍ରୁ ସବୁ କିଛି ଶୁଣବାକେ ଟିକେ ପାଇପାରିଲୁ। କେତେବେଲେ ଆଜିକାଲି ବନ୍ଦର ଲିଜ୍ ମାନେ ନଉଛନ୍ ଗ୍ରୁପ୍ ମା ମାନେ, ରୋଡ଼ ରାସ୍ତା ବି ଲିଜ୍ରେ ଗ୍ରୁପ୍ ମା ମାନେ ନେଇ ପାରୁଛନ୍ ବୋଲିକରି ଯେତେବେଲେ ଆମେ ଟିକେ ବୁଝିପାରିଲୁ, ସେତେବେଲେ ଆମକେ ଟିକେ ଲୋନ୍ ନେଲୁ। ଗ୍ରୁପ୍ ସାହାଯ୍ୟରେ ଲୋନ୍ ନେଲୁ। 1,10,000 ଟଙ୍କା ଆଣିଥିଲୁ, 11 ଜଣ ମେମ୍ବର ଥିଲୁ ଯେ। ତାପରେ ଆମେ ସେଟାକେ ଆମେ ଆନିକରି ବନ୍ଦରେ ଲିଜ୍ ନେଲୁ। 16,000 ଟଙ୍କାରେ ଲିଜ୍ ନେଇକରି ତାପରେ ଆମେ ଗ୍ରୁପ୍ ଏଟା ମାଛ୍ ଚାଷ୍ କରିଥିଲୁ। ମାଛ୍ ଚାଷ୍ କରିଥିଲୁ, ମାଛ୍ ଯାଆଁଲା ଆଣିଲୁ ବୈଦ୍ୟା ମାରୁ। ତାପରେ ମାଛ୍ ଚାଷ୍ ମାନେ କଲୁ ସବୁ। ଯେତେବେଲେ ଆମେ ଗ୍ରୁପ୍ ଚାଷ୍ କଲୁ ବେଲେ ଆମକୁ ସରକାର କିଛି ବୁଝେଇଥିଲେ, ଟ୍ରେନିଂ ଦିଆହେଇଥିଲା। ତାପରେ ସାର୍ ଏଇଟା ଯେନ୍ ପାଉଡ଼ର ଝିଟବାର୍ ଲାଗି, ଦାନା ମାନେ ଝିଟବାର୍ ଲାଗି ଆମକେ ଟ୍ରେନିଂ ନିଆହେଇଥିଲୁ। ସେ ବିଷୟରେ ଆମେ ଆସି ଆସି ଚାଷ୍ କଲୁ। ଫାର୍ଷ୍ଟ ବର୍ଷ ଟିକେ କିଛି ଆମେ ଜଣା ନାଇଁ ଥାଇ। ତାପରେ ଜାଣିଲାକେ ପାଇଲୁ ଯେ ସେକେଣ୍ଡ ବର୍ଷ ଆମକେ ଟିକେ ଭଲ୍ ଇନକମ୍ ହେଇଥିଲା।
ତାରିଣୀ ଶବର, ଯିଏକି ଜଣେ ମହିଳା ଚାଷୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତାରିଣୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପାଲସିଝିରନ ପଞ୍ଚାୟତ ଭିକାଚରଣ ଗ୍ରାମର ଇନ୍ଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 11 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ମାଛ ଚାଷ। ପ୍ରଥମ ବର୍ଷ କ୍ଷତି ସହିବା ପରେ ମଧ୍ୟ ହାର ମାନିନଥିଲେ। ପରେ ମାଛ ଚାଷରୁ ଯାହା ଆୟ ହେଉଥିଲା, ଛେଳି ଚାଷରେ ବିନିଯୋଗ କରୁଥିଲେ। ସେହିଭଳି କପା ଚାଷରେ ପ୍ରତିବର୍ଷ 50 କ୍ୱିଣ୍ଟାଲରୁ ଅଧିକ କପା ଅମଳ କରି ବିକ୍ରି କରୁଥିବା ବେଳେ ମାଛ, ଛେଳି, କପା, ଧାନ ଚାଷ କରି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଫାର୍ଷ୍ଟରେ ଟିକେ ନାଇଁ ହେଇପାରି, 60,000 ଖଣ୍ଡେ ହେଇଥିଲା। ଭାଇ, 60,000 ଖଣ୍ଡେ ହେଇଥିଲା। ଆରୁ ସେକେଣ୍ଡ ବର୍ଷରେ ଟିକେ ଲକ୍ଷେ ଉପରେ ବି ହେଇଯାଉଛି, କେତେବେଲେ 90 ଲକ୍ଷେ ଏନ୍ତା ବି ହେଇ। ଆରୁ ଇ ଗ୍ରୁପ୍ରୁ ଯେତେବେଲେ ଆମେ ସକ୍ସେସ୍ ପାଇପାରିଲୁ, 5 3 ବର୍ଷ ପରେ ଆମର ମାଛ୍ ଯେତେବେଲେ ଟିକେ ମରିଯାଉଥିଲା, ତାପରେ ଆମେ ଦତ୍ତା ସଂସ୍ଥାରୁ ଆମକେ 20 କିଲୋ ମାଛ୍ ଦେଇଥିଲେ। ସେ 20 କିଲୋ ମାଛ୍ ପାଇବାର୍ନୁ ବି ଆମେ ଖୁବ୍ ବହୁତ ସୁବିଧା ପାଇପାରିଥିଲୁ, ଖୁବ୍ ସକ୍ସେସ୍ ହେଲା। ତାପରେ ସେ ପଇସାକେ ଆମେ ଭାଗ କରି କରି ଯେତେ ମା ମାନେ ସବୁ 11 ଜଣ ଭାଗ କରି କରି ଆମେ ନିଜରଟାକେ ନିଜେ ଛେଲି ଘିନଲୁ। ତାପରେ ଧାନ ଚାଷ ମାନେ କପା ଚାଷ ମାନେ ଲଗେଇ କରି ଆମେ ବହୁତ ଉପକୃତ ହେଇପାରିଛୁ। ସରକାରନୁ ଆମେ ଚାହୁଁଛୁ ଯେ ଆମକେ ଟିକେ ସୁବିଧା, ଟିକେ ସାହାଯ୍ୟ କରତେ ବେଲେ ଆମକେ ବହୁତ ସୁବିଧା ହେତା। ଆମର ପିଲା ଛୁଆ ମାନକେ ଫେର୍ ପାଠ ପଢଉଛୁଁ, ଟିକେ ଦୁଇ ପଇସା ଟିକେ ଆମେ ପାଇପାରିଲେ ଆର୍ ଭଲ୍ ହେତା ବୋଲୁଛୁ। ଆମେ କିଛି ବି ଜାଣବାର୍ ନାଇଁ, କାଣା କାଣା ସରକାରନୁ ସୁବିଧା ଅଛି, ଆମେ ଜାଣି ନାଇଁ ପାରବା।
ତାରିଣୀ 4 ବର୍ଷ ତଳେ ଇନ୍ଦିରା ଏସ୍ଏଚ୍ଜିର ସଦସ୍ୟା ଭାବରେ 10,000 ଟଙ୍କା ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ଏସ୍ଏଚ୍ଜି ପକ୍ଷରୁ ଖଜୁରମୁଣ୍ଡା ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ ଆରମ୍ଭ କରିଥିଲେ। ଏହି ଅର୍ଥରେ ତାରିଣୀ ଧୀରେ ଧୀରେ ଛେଳି ଚାଷ କରିବା ସହିତ ଧାନ ଚାଷ ଓ କପା ଚାଷ ଦ୍ୱାରା ଆର୍ଥିକ ସ୍ୱାବଲମ୍ବୀ ହେବାକୁ ଲାଗିଥିଲେ। ଏଥିରେ ତାଙ୍କ ସ୍ୱାମୀ ଚନ୍ଦ୍ରମଣି ଶବର ମଧ୍ୟ ସହଯୋଗ କରିଥାନ୍ତି। ମାଛ ସହିତ ଛେଳି ପାଳନ ଲାଭଜନକ ହେବା ଯୋଗୁଁ ଏହି ଅର୍ଥରେ ସେ ତାଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖଜୁରମୁଣ୍ଡାରୁ ଆରମ୍ଭ କରିଥିବା ମାଛ ଚାଷ ବ୍ୟବସାୟ ବୃଦ୍ଧି ହୋଇଥିବା ବେଳେ ଅନ୍ୟ ଚାଷରେ ମଧ୍ୟ ଅର୍ଥ ବିନିଯୋଗ କରି ଅନ୍ୟ ମହିଳାମାନଙ୍କ ପାଇଁ ସେ ଏବେ ଉଦାହରଣ ସାଜିଛନ୍ତି।
ଲକ୍ଷ୍ମୀ ଶବର। ଏବେ ତ କପା, ଧାନ, ମାଛ, ଛେଲି ବି କରୁଛୁଁ। ରୋଜଗାର ବୋଇଲେ ମାଛେ ଫାଷ୍ଟ ବର୍ଷ ତ ନାଇଁ ହେଇ, ସେକେଣ୍ଡ ବର୍ଷ ଟିକେ ଭଲ୍ ହେଲା। ଲକ୍ଷେ ଲକ୍ଷେ ଏତ୍କି ଇନକମ୍ ହଉଛି। ସରକାରୀ ସୁବିଧା ତ ଆମକେ ନାଇଁ ମିଲବାର୍। ଦେବତା ସଂସ୍ଥାନ ଗୋଟେ ସୁବିଧା ମିଲିଥିଲା। ସରକାର ଆମକେ ସୁବିଧା ଆର ଆଗକେ କରତେ ବେଲେ ଭଲ୍ ହେତା ବୋଲଛି।
ସେ ନିଜେ ଏସ୍ଏଚ୍ଜିର ସାଧାରଣ ସମ୍ପାଦକ ଦାୟିତ୍ୱରେ ରହି ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହ ପ୍ରଦାନ କରିଆସୁଛନ୍ତି।
ବର୍ଷକୁ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଆଗକୁ ବିଭିନ୍ନ ଚାଷରେ ନିଜକୁ ନିୟୋଜିତ କରିବାକୁ ସେ ଆଶା ପ୍ରକାଶ କରିଛନ୍ତି।
ନମସ୍କାର, ମୋର୍ ନାଁ ହେଲା ଗୌରୀ ଶବର। ଫାର୍ଷ୍ଟ ଋଣ ଆଣିଥିନୁ। ଋଣ ଆଣିଲା ପରେ ଏକା ସବୁ ଚାଷ୍ ମାନେ ଟିକେ ଛେଲ୍ ଚାଷ୍ ବି କରିପାରନୁ। କଦଳୀ ଗଛ ମାନେ ବି ଅନାଯାଇଥିଲା ଆଗ। ସେ ଜିନିଷ୍ ମାନେ କଲା ପରେ ଟିକେ ସରକାର ସୁବିଧା ତ କିଛି ନାଇଁ ପାଇ ପାରବାର୍। ସରକାରର ସୁବିଧା ତ ଚାହୁଁଛୁ। ସେମାନେ ଟିକେ ଗରିବ ଲୋକ ଆମେ, ଟିକେ ସୁବିଧା କଲେ ଭଲ୍ ହେତା ବୋଲିକିନା।
ତେବେ ଜଣେ ସଫଳ ଉଦ୍ୟୋଗୀ ଭାବରେ ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଥିବା ବେଳେ ସରକାରୀ ସହାୟତା ସହ ପ୍ରଶିକ୍ଷଣ ହେଲେ ତାଙ୍କର ରୋଜଗାର ବଢ଼ିବ ବୋଲି ତାରିଣୀ କହିଛନ୍ତି। କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।